ଆଜି ଘରକୁ ଫେରିଲା ବେଳେ ଗୋଟେ ଥିଙ୍ଗସ୍ ଅବଜର୍ଭ କଲି। ମୁଁ ପାଖାପାଖି ଏବେ ଅଂଶୁପାରେ ଥିବି। ଆସିଲା ବେଳେ ଦି ଜଣଙ୍କର ସ୍ପଟ୍ ଡେଥ୍ ହେଇଯାଇଛି ଆକ୍ସିଡେଣ୍ଟରେ, ଆଉ ସେଠି ସେମାନେ ରାସ୍ତା ରୋକ କରିକି ରଖିଛନ୍ତି। ମୁଁ ଏଇ 10 ଦିନରେ ତଙ୍ଗ ଆସିଗଲେଣି। କଟକରେ ଆକ୍ସିଡେଣ୍ଟ, ଏଠି ଗାଁରେ ଆକ୍ସିଡେଣ୍ଟ, ସବୁଠି ଆକ୍ସିଡେଣ୍ଟ। ଭାଇ, ଯୋଉମାନେ ବି ଗାଡ଼ି ଚଲାଉଛ, ଟିକେ ଧୀରେ ଚଲାଅ, ହେଲମେଟ ପିନ୍ଧିକି ଚଲାଅ। ତମେ କହିବ, ନା ଭାଇ, ଧୀରେ ଚଲେଇଲେ କ'ଣ ହବ? ଧୀରେ ଚଲେଇଲେ ତ କିଛି ହବନି। ଯଦି ଆମର ମରିବାର ଥିବ ଆମେ ମରିବୁ, କି ଆସି ବାଡ଼େଇ ତ। ଭାଇ, 80 ସ୍ପିଡ, 40 ସ୍ପିଡ ବହୁତ ଫରକ ଅଛି। ଆଉ ରାସ୍ତା ଯେମିତି ଥାଉ, ଯେତେ ଖୋଲା ଥାଉ, ଗୋଟେ ମଛା ନଥାଉ, ଗୋଟେ ମାଛି ନଥାଉ, ଗୋଟେ କୁକୁର ନଥାଉ, କେହି ନଥାଉ, ତମ ଗାଡ଼ି 80କୁ ଯିବାର ହିଁ ନାହିଁ। ତମେ ଏଇଟା ମନକୁ ବୁଝେଇ ଦିଅ। ମୁଁ ସେଇଥିପାଇଁ ମୋ ନିଜ ମନକୁ ବୁଝେଇ ଦେଇଛି, ମୋତେ ଗାଡ଼ି ଚଲେଇ ଆସେନି, ମୋ ଗାଡ଼ି 40ରୁ ସ୍ପିଡ ଯିବନି। ଭାଇ, ମୁଁ ତା ମାନେ ନୁହେଁ କି ମୋତେ ଗାଡ଼ି ଚଲେଇ ଆସିନି। ଭାଇ, 80-90 କିଲୋମିଟରକୁ ମୁଁ ଦେଢ଼ ଘଣ୍ଟା, ଘଣ୍ଟେ 20 ମିନିଟ୍ରେ ବି କଭର କରିଥିବି। ମୋର ତ ଥିଙ୍କ ହେଉଛି, ମୋ ବାପା ମାଆଙ୍କୁ ଆଉ ଥରେ ପୁଅଟି ମିଳିବନି ନା, ଯଦି ମୋର କାଲି କିଛି ହେଇଗଲା। ତେ ହାତ ଯୋଡ଼ିକି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଗାଡ଼ି ସ୍ଲୋ ରଖ। ମୋତେ ସମସ୍ତେ ବହୁତ ଚିଡ଼ାନ୍ତି, ମୋ ସାଙ୍ଗମାନେ ବି ଚିଡ଼ାନ୍ତି, ଝିଅମାନେ ବି ଚିଡ଼ାନ୍ତି ଯେ ଭାଇ, ତୁ ଏତେ ସ୍ଲୋ କାହିଁ ଚଲାଉଛୁ? ଭାଇ, ମୁଁ ସେତିକି ୱେରେ ଥିଙ୍ଗସଟାକୁ ମନ ଭିତରକୁ ନେଇଛି, ଜାଣିଛ ନା, ସେତିକି ୱେରେ କି ଭାଇ, ମୋର ଯଦି କିଛି ହେଇଗଲା, ମୋ ବାପା ମାକୁ କିଏ ପଚାରିବ?